ଛତିଶଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାସମୁନ୍ଦ ଜିଲ୍ଲାର ବାସନା ନିର୍ବାଚନ ମଣ୍ଡଳୀରେ ବିଜେପିର ସମ୍ପତ ଅଗ୍ରୱାଲଙ୍କ ସମର୍ଥନରେ ପ୍ରଚାର କରିଥିଲେ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ନେତୃତ୍ୱାଧୀନ କଂଗ୍ରେସ ସରକାର ରାଜ୍ୟର ଜନତାଙ୍କୁ ବିକାଶର ଦ୍ୱାହି ଦେଇ ପ୍ରତାରଣା କରିଛନ୍ତି। ତାଙ୍କର ଘୋଷଣା ଆଜି କେବଳ ଘୋଷଣାରେ ହିଁ ସୀମିତ ରହିଛି। କଂଗ୍ରେସ ସରକାର ଧୋକାବାଜ ସରକାର, ମିଛ କହୁଥିବା ସରକାର ବୋଲି ଆଜି ଛତିଶଗଡ଼ର ବିଭିନ୍ନ ସ୍ଥାନରେ ନିର୍ବାଚନ ପ୍ରଚାର କରିବା ଅବସରରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ଧର୍ମେନ୍ଦ୍ର କହିଛନ୍ତି, ମୋଦି ସରକାର ଗରିବଙ୍କ କଲ୍ୟାଣ ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି। ମହିଳାଙ୍କୁ ସର୍ବାଧିକ ପ୍ରାଥମିକତା ଆଜି ମୋଦି ସରକାରଙ୍କ ନୀତି ହୋଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ଥିବାରୁ ଛତିଶଗଡ଼ର ଜନତା ବିଜେପି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମନ ବଳାଇ ସାରିଛନ୍ତି। ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ହେବ ହିଁ ହେବ।
ये विषय पे राजनीतिक मर्यादा और शालीनता किसी को उल्लंघन नहीं करनी चाहिए। भूपेश बघेल जी जैसे ओछे शब्द को मैं व्यवहार नहीं करना चाहता हूँ। देश की प्रधानमंत्री हैं, विश्व की सबसे लोकप्रिय नेता हैं। अगर उनको अपशब्द कहते हैं, वो अपशब्द उनके मुंह पे लौट जाएगा। इसीलिए कांग्रेस की आज ये दुर्गत है। कांग्रेस पार्टी 14 में भी हारा था देश में, 19 में भी हारा था, प्रदेश में लंबे समय तक सत्ता की बाहर रहा, इस बार भी बाहर जाएगी। एक स्पष्ट बहुमत की ओर भाजपा बढ़ रही है, बड़ी बहुमत की ओर भाजपा बढ़ रही है।